का क्या कहना।
10 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ତୁମକୁ ବାବାଙ୍କ ସମାନ ମୁରଲୀଧର ନିଶ୍ଚିନ୍ତ ହେବାକୁ ପଡ଼ିବ। ମୁରଲୀଧର ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇଥାନ୍ତି ଏବଂ ବାବା ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ପ୍ରଶ୍ନ, କେଉଁ ପିଲାମାନଙ୍କର ବୁଦ୍ଧି ବହୁତ ବହୁତ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇଥାଏ? ଉତ୍ତର, ଯେଉଁମାନେ ଅବିନାଶୀ ଜ୍ଞାନରତ୍ନର ଦାନ କରି ସଚ୍ଚା ପରୋପକାରୀ ହୋଇଯାଆନ୍ତି ଏବଂ ହୁସିଆର ବିକ୍ରେତା ହୋଇଯାଆନ୍ତି, ସେମାନଙ୍କର ବୁଦ୍ଧି ବହୁତ ନିରହଙ୍କାରୀ ହୋଇଯାଏ। ସେବା କରି କରି ବୁଦ୍ଧି ସ୍ୱଚ୍ଛ ହୋଇଯାଏ। ତେଣୁ ଦାନ କରିବାରେ କଦାପି ଅଭିମାନ ଆସିବା ଉଚିତ ନୁହେଁ। କିନ୍ତୁ ସର୍ବଦା ବୁଦ୍ଧିରେ ରହିବା ଦରକାର ଯେ ଶିବ ବାବା ଦେଇଥିବା ଜ୍ଞାନଧନ ହିଁ ଦାନ କରୁଛି। ଏହିଭଳି ଶିବ ବାବାଙ୍କୁ ମନେ ପକାଇବା ଦ୍ୱାରା କଲ୍ୟାଣ ହୋଇଯିବ। ଗୀତ, ତୁମେ ହୋ ମାତା ପିତା ତୁମେ ହୋ। ଓମ୍ ଶାନ୍ତି। କେବଳ ମାତା ପିତାଙ୍କର ମହିମାର ଗୀତ ଶୁଣାଇବା ଦ୍ୱାରା ତାଙ୍କର ନାମ ଅର୍ଥାତ୍ ପରିଚୟ ଜଣାପଡ଼ି ନଥାଏ। ପ୍ରଥମରୁ ଶିବାୟ ନମଃ ଗୀତ ଶୁଣି ପୁଣି ମାତା ପିତାଙ୍କ ଗୀତ ଶୁଣାଇଲେ ଜ୍ଞାନ କ'ଣ ବୋଲି ଜଣାପଡ଼ିଥାଏ। ମନୁଷ୍ୟମାନେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇଥାନ୍ତି, କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ଯାଇଥାନ୍ତି ଏବଂ ସମସ୍ତଙ୍କୁ କହିଥାନ୍ତି ତୁମେ ମାତା ପିତା, କିନ୍ତୁ ଏହାର ଅର୍ଥକୁ କେହି ଜାଣିନାହାନ୍ତି। ପ୍ରଥମରୁ ଶିବାୟ ନମଃ ଗୀତ ଶୁଣାଇ ପୁଣି ମାତା ପିତାଙ୍କ ଗୀତ ଶୁଣାଇଲେ ମହିମା ଜଣାପଡ଼ିଥାଏ। ନୂଆମାନଙ୍କ ପାଇଁ ଏହି ଗୀତ ବହୁତ ଭଲ, ବୁଝାଇବା ପାଇଁ ମଧ୍ୟ ବହୁତ ସହଜ। ବାବାଙ୍କର ନାମ ହେଉଛି ଶିବ। ଏପରି ତ କେହି କହିପାରିବେ ନାହିଁ ଯେ ଶିବ ସର୍ବବ୍ୟାପୀ ଅଟନ୍ତି। ତେବେ ତ ସମସ୍ତଙ୍କର ମହିମା ଏକା ହୋଇଯିବ। ତାଙ୍କର ନାମ ହିଁ ହେଉଛି ଶିବ। ଆଉ କେହି ନିଜର ନାମ ଶିବାୟ ନମଃ କହିପାରିବେ ନାହିଁ। ତାଙ୍କର ମତିଗତି ମନୁଷ୍ୟମାନଙ୍କ ଠାରୁ ଅଲଗା, ଦେବତାମାନଙ୍କ ଠାରୁ ମଧ୍ୟ ଅଲଗା। ଏହି ଜ୍ଞାନ କେବଳ ମାତା ପିତା ହିଁ ଶିଖାଉଛନ୍ତି। ସନ୍ନ୍ୟାସୀମାନଙ୍କ ଭିତରେ ତ ମାତା ନଥାନ୍ତି, ସେଥିପାଇଁ ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଶିବାୟ ନମର ମହିମା ତ କାହାକୁ ଦିଆଯାଇ ପାରିବ ନାହିଁ। ଶିବାୟ ନମଃ ମହିମା କ'ଣ କୌଣସି ଦେହଧାରୀକୁ ଦିଆଯାଇ ପାରିବ? ଏହିସବୁ କଥାକୁ ବୁଝାଇବାକୁ ହେବ। କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ଏହି କଥାକୁ ଯଥାଶକ୍ତି ବୁଝାଇ ପାରିଥାନ୍ତି। କେଉଁଠି କେଉଁଠି ଭଲ ଭଲ ପିଲାମାନେ ମଧ୍ୟ ଜ୍ଞାନର ପଏଣ୍ଟକୁ ଛାଡ଼ି ଦିଅନ୍ତି। କେହି ଏପରି ମଧ୍ୟ ଅଛନ୍ତି ଯେଉଁମାନେ ନିଜକୁ ବହୁତ ବୁଦ୍ଧିମାନ ଭାବିଥାନ୍ତି। ଏଥିରେ ସ୍ୱଚ୍ଛ ହୃଦୟ ଦରକାର। ପ୍ରତି କଥାରେ ସତ୍ୟ କହିବା, ସତ୍ମାର୍ଗରେ ଚାଲିବା ପାଇଁ ସମୟ ଲାଗିଥାଏ। ଦେହ ଅଭିମାନୀ ହେଲେ ଲୌକିକତା ଆସିଯାଏ। ବର୍ତ୍ତମାନ ଏପରି କେହି ନାହାନ୍ତି ଯିଏକି କହିପାରିବ ଯେ ଆମେ ସମ୍ପୂର୍ଣ୍ଣ ଦେହୀ ଅଭିମାନୀ ଅଟୁ। ତେବେ ତ କର୍ମାତୀତ ଅବସ୍ଥା ହୋଇଯିବ। ଏବେ ତ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। କେହି କେହି ତ କୁପୁତ୍ର ମଧ୍ୟ ଅଛନ୍ତି। ଜଣା ପଡ଼ିଯାଏ କି କିଏ କିଏ ବାବାଙ୍କର ସେବା କରୁଛନ୍ତି। ଯଦି ତୁମେ ଶିବ ବାବାଙ୍କର ହୃଦୟରେ ବସିବ, ତେବେ ରୁଦ୍ରମାଳାରେ ଗୁନ୍ଥା ହୋଇପାରିବ ଏବଂ ସିଂହାସନର ଅଧିକାରୀ ମଧ୍ୟ ହୋଇପାରିବ। ଲୌକିକ ପିତାଙ୍କର ହୃଦୟରେ ମଧ୍ୟ ସୁପୁତ୍ର ସନ୍ତାନମାନେ ହିଁ ରହିଥାନ୍ତି, ଯେଉଁମାନେ କି ତାଙ୍କର ସହଯୋଗୀ ହୋଇଥାନ୍ତି। ଏହା ମଧ୍ୟ ଅବିନାଶୀ ବାବାଙ୍କର ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ। ତେଣୁ ଯେଉଁମାନେ ବାବାଙ୍କର କାର୍ଯ୍ୟରେ ସହଯୋଗୀ ହେବେ, ବାବା ମଧ୍ୟ ସେମାନଙ୍କ ଉପରେ ଖୁସି ହେବେ। ଅବିନାଶୀ ଜ୍ଞାନରତ୍ନକୁ ନିଜେ ଧାରଣ କରିବା ସହିତ ଅନ୍ୟକୁ ଧାରଣ କରାଇବାକୁ ହେବ। କେହି କେହି ସନ୍ତାନ ଭାବନ୍ତି ଯେ ଆମେ ତ ସବୁକିଛି ବାବାଙ୍କୁ ସମର୍ପିତ କରିଦେଇଛୁ, ତାର ଫଳ ତ ଆମକୁ ମିଳିଯିବ। ଏଠାରେ ତୁମକୁ ବାବାଙ୍କ ସଦୃଶ ମହାଦାନୀ ହୋଇ ଅବିନାଶୀ ଜ୍ଞାନରତ୍ନକୁ ଦାନ କରିବାକୁ ହେବ। ବାବା ଜ୍ଞାନରତ୍ନରେ ତୁମର ବୁଦ୍ଧିରୂପୀ ପାତ୍ରକୁ ଭରପୁର କରିବା ପାଇଁ ଆସିଛନ୍ତି।
ଏଥିରେ ସ୍ଥୂଳ ଧନର କୌଣସି କଥା ହିଁ ନାହିଁ। ବାବା ତ ସୁପୁତ୍ର ସନ୍ତାନମାନଙ୍କୁ ହିଁ ପସନ୍ଦ କରନ୍ତି। ଯଦି ଏହି ଜ୍ଞାନରତ୍ନର ବ୍ୟବସାୟ କରିବା ଜଣା ନାହିଁ, ତେବେ ସେମାନେ ନିଜକୁ ମୁରଲୀଧର ବା ସୌଦାଗରଙ୍କର ସନ୍ତାନ ବୋଲି କିପରି କହିପାରିବେ? ଲଜ୍ଜା ଆସିବା ଉଚିତ ଯେ ମୁଁ ତ ଜ୍ଞାନରତ୍ନର ବ୍ୟବସାୟ ଅର୍ଥାତ୍ ଲେନଦେନ କରୁନାହିଁ। ବିକ୍ରି କରୁଥିବା କର୍ମଚାରୀ ଯଦି ହୋସିଆର ହୋଇଥିବ, ତେବେ ତାଙ୍କୁ ବ୍ୟବସାୟରେ ଭାଗୀଦାର ମଧ୍ୟ କରିଦିଅନ୍ତି। ମାଗଣାରେ କ'ଣ କାହାକୁ ଭାଗୀଦାର ମିଳିଯିବ? ଏହି କାର୍ଯ୍ୟରେ ଲାଗିଗଲେ ବୁଦ୍ଧି ନିର୍ମାଣ ହୋଇଯାଏ। ସେବା କରି କରି ବୁଦ୍ଧି ସ୍ୱଚ୍ଛ ହୋଇଯାଏ। ବାବା ମାମା ନିଜକୁ ଅନୁଭବ ଶୁଣାଉଛନ୍ତି। ବାବା ହିଁ ସମସ୍ତଙ୍କୁ ଶିଖାଉଛନ୍ତି। ତୁମେମାନେ ଜାଣିଛ ଯେ ଏହି ବ୍ରହ୍ମା ବାବା ନିଜେ ଭଲ ଭାବରେ ଧାରଣ କରୁଛନ୍ତି ଏବଂ ମୁରଲୀ ମଧ୍ୟ ଶୁଣାଉଛନ୍ତି। ଆଚ୍ଛା, ଧରିନିଅ ୟାଙ୍କର ଶରୀରରେ ଶିବ ବାବା ଅଛନ୍ତି। ସିଏ ତ ମୁରଲୀଧର ଅଟନ୍ତି ନା? କିନ୍ତୁ ଏହି ବାବା ମଧ୍ୟ ଜାଣିଛନ୍ତି, ନହେଲେ ଏତେ ଉଚ୍ଚ ପଦ କିପରି ପାଇବେ? ବାବା ବୁଝାଉଛନ୍ତି, ତୁମେ ସବୁବେଳେ ଭାବ ଶିବ ବାବା ହିଁ ଶୁଣାଉଛନ୍ତି। ଶିବ ବାବାଙ୍କୁ ମନେ ପକାଇଲେ ତୁମର ମଧ୍ୟ କଲ୍ୟାଣ ହୋଇଯିବ। ବ୍ରହ୍ମା ବାବାଙ୍କ ଶରୀରରେ ତ ଶିବ ବାବା ଆସୁଛନ୍ତି। ମମା ତ ମା ହିସାବରେ କହୁଛନ୍ତି। ତାଙ୍କର ନାମକୁ ମଧ୍ୟ ବିଖ୍ୟାତ କରିବାକୁ ହେବ, କାରଣ ଏଠାରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଲୌକିକରେ ପୁରୁଷମାନେ କହିଥାନ୍ତି ଯେ ସ୍ତ୍ରୀ ଯେମିତି ବି ହୋଇଥାଉ, ସେ ତ ମୋର ଦାୟିତ୍ୱ ବୁଝିବାକୁ ହେବ ନା। ସ୍ତ୍ରୀମାନଙ୍କର ଏପରି କହିନଥାନ୍ତି। ବାବା ମଧ୍ୟ କହୁଛନ୍ତି, ମୋ ପିଲାମାନେ ଯେମିତି ବି ହୋଇଥାନ୍ତୁ, ସେମାନଙ୍କର ଦାୟିତ୍ୱ ମୋତେ ନେବାକୁ ହିଁ ହେବ। ସେଥିପାଇଁ ଲୌକିକ ପିତାଙ୍କର ମଧ୍ୟ ମହତ୍ଵ ରହିଛି। ଏଠାରେ ତ ବାବାଙ୍କର ନାମ ପୂର୍ବରୁ ହିଁ ଖ୍ୟାତ। ପୁଣି ଶକ୍ତିମାନଙ୍କର ନାମ ମଧ୍ୟ ପ୍ରସିଦ୍ଧ ଅଟେ। ତାଙ୍କୁ ସେବାରେ ଭଲ ସୁଯୋଗ ମିଳୁଛି। ଆଗକୁ ତ ସେବା ବହୁତ ସହଜ ହୋଇଯିବ। ଜ୍ଞାନ ଏବଂ ଭକ୍ତି ଦିନ ଏବଂ ରାତି। ସତ୍ୟଯୁଗ ଏବଂ ତ୍ରେତା ଯୁଗ ହେଉଛି ଦିନ, ଅର୍ଥାତ୍ ସେଠାରେ ସମ୍ପୂର୍ଣ୍ଣ ସୁଖ ଦ୍ୱାପରର ଏବଂ କଳିଯୁଗ ହେଉଛି ରାତି, ଅର୍ଥାତ୍ ଦୁଃଖ। ସତ୍ୟଯୁଗରେ ଭକ୍ତି କରାଯାଏ ନାହିଁ। ଏହା ଏତେ ସହଜ କଥା, କିନ୍ତୁ ଭାଗ୍ୟରେ ନଥିଲେ ଧାରଣା କରିପାରିବେ ନାହିଁ। ଜ୍ଞାନର ପଏଣ୍ଟ ଗୁଡ଼ିକ ତ ବହୁତ ସହଜିଆ ମିଳୁଛି। ତେଣୁ ମିତ୍ର ସମ୍ବନ୍ଧୀମାନଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଅ ଏବଂ ନିଜ ଘର ଲୋକମାନଙ୍କୁ ଉଠାଅ। ତୁମେ ତ ଗୃହସ୍ଥରେ ରହୁଛ, ତେଣୁ ବହୁତ ସହଜରେ ଅନ୍ୟମାନଙ୍କୁ ବୁଝାଇ ପାରିବ। ସଦ୍ଗତି ଦାତା ଏକମାତ୍ର ପାରଲୌକିକ ପିତା ହିଁ ଅଟନ୍ତି। ସେ ହିଁ ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ବାସ୍ତବରେ ଦ୍ୱାପରଠାରୁ ତୁମର ଦୁର୍ଗତି ହୋଇଆସିଛି। ଭ୍ରଷ୍ଟାଚାରୀ ପାପ ଆତ୍ମାମାନେ କଳିଯୁଗରେ ହିଁ ଥାନ୍ତି। ସତ୍ୟ ଯୁଗରେ ପାପ ଆତ୍ମାମାନଙ୍କର ନାମ ହିଁ ରହିବ ନାହିଁ। ଏହିଠାରେ କଳିଯୁଗରେ ହିଁ ଅଜାମିଳ, ଗଣିକା, ଅହଲ୍ୟା ଆଦି ସବୁ ପାପ ଆତ୍ମାମାନେ ଅଛନ୍ତି। ଅଧା କଳ୍ପ ହେଉଛି ସ୍ୱର୍ଗ। ପୁଣି ଯେତେବେଳେ ଭକ୍ତି ଆରମ୍ଭ ହୁଏ, ସେତେବେଳେ ଅଧପତନ ହେବା ଆରମ୍ଭ ହୁଏ। ଅଧପତନ ତ ନିଶ୍ଚିନ୍ତ ହେବ। ସୂର୍ଯ୍ୟ ବଂଶରୁ ତଳକୁ ଖସି ଖସି ଚନ୍ଦ୍ର ବଂଶକୁ ଆସୁଛନ୍ତି। ତାପରେ ପୁଣି ତଳକୁ ତଳକୁ ଖସିଥାନ୍ତି। ଦ୍ୱାପର ଠାରୁ ତୁମେମାନେ ଯେଉଁମାନଙ୍କ ସମ୍ପର୍କରେ ଆସିଛ, ସେମାନେ ତଳକୁ ଖସାଇବାର ରାସ୍ତା ହିଁ ଦେଖାଇଛନ୍ତି। ଏ କଥା ମଧ୍ୟ ତୁମେମାନେ ଏବେ ଜାଣୁଛ। ଦିନକୁ ଦିନ ତୁମମାନଙ୍କ ଭିତରେ ବଳ ଭରିବାକୁ ଲାଗିବ। ସାଧୁ ସନ୍ଥମାନଙ୍କୁ ମଧ୍ୟ ବୁଝାଇବା ପାଇଁ ବହୁତ ଉପାୟ ବାହାର କରୁଛନ୍ତି। ଶେଷରେ ସେମାନେ ମଧ୍ୟ ବୁଝିଯିବେ ଯେ ବାସ୍ତବରେ ପରମପିତା ପରମାତ୍ମା ସର୍ବବ୍ୟାପୀ କିପରି ହୋଇପାରିବେ। ବୁଝାଇବା ପାଇଁ ଜ୍ଞାନ ତ ବହୁତ ରହିଛି। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଥିଲା, ପୁଣି ବ୍ୟଭିଚାରୀ ହେଉଛି। କଳା ସବୁ କମି କମି ଆସିଛି। ବର୍ତ୍ତମାନ ତ କୌଣସି କଳା ନାହିଁ। କଳ୍ପବୃକ୍ଷ ଏବଂ ସୃଷ୍ଟି ଚକ୍ରରେ ଦର୍ଶାଯାଇଛି ଯେ କଳା କିପରି କମ ହେଉଛି। ତେବେ ଏହାକୁ ବୁଝାଇବା ତ ବହୁତ ସହଜ, କିନ୍ତୁ ଭାଗ୍ୟରେ ନଥିଲେ ବୁଝାଇ ପାରିବେ ନାହିଁ। କାରଣ ପିଲାମାନେ ଦେହୀ ଅଭିମାନୀ ହେଉନାହାନ୍ତି।
ପୁରୁଣା ଶରୀରରେ ଅଟକି ଯାଉଛନ୍ତି। ବାବା କହୁଛନ୍ତି, ଏହି ପୁରୁଣା ଶରୀରରେ ମହତ୍ଵ ନ ରଖି ନିଜକୁ ଆତ୍ମା ଭାବ। ଦେହି ଅଭିମାନୀ ନହେଲେ ଓ ଭଲ ପଦ ମଧ୍ୟ ପାଇପାରିବ ନାହିଁ। ଏହି ବିଦ୍ୟାର୍ଥୀ କ'ଣ କେବେ ଚାହିଁବ କି ଶେଷ ଧାଡ଼ିରେ ବସିବା ପାଇଁ? ଯଦି ଏପରି ହୁଏ, ତେବେ ମିତ୍ର ସମ୍ବନ୍ଧୀ, ଶିକ୍ଷକ, ଛାତ୍ର ସମସ୍ତେ ବୁଝିଯିବେ, ଏଠାରେ ପାଠପଢ଼ାରେ ଧ୍ୟାନ ନାହିଁ। ଏଠାରେ ମଧ୍ୟ ବୁଝି ଯାଆନ୍ତି ଯେ ଶ୍ରୀମତରେ ନ ଚାଲିଲେ ଏପରି ଅବସ୍ଥା ହେବ। କିଏ ପ୍ରଜା ହେବ, କିଏ ଦାସ ଦାସୀ ହେବ, ଏ କଥା ସମସ୍ତେ ଜାଣିପାରିବେ। ବାବା ବୁଝାଉଛନ୍ତି, ତୁମର ନିଜ ମିତ୍ର ସମ୍ବନ୍ଧୀମାନଙ୍କର କଲ୍ୟାଣ କର। ଲୌକିକରେ ନିୟମ ଅଛି, ଯଦି ଘରେ ବଡ଼ ଭାଇ ଥାଏ, ତେବେ ଛୋଟ ଭାଇକୁ ସହଯୋଗ ଦେବା ତାର କର୍ତ୍ତବ୍ୟ। ଏହାକୁ ହିଁ କୁହାଯାଏ ଚାରିଟି ବିଜନେସ୍ ଆଟ୍ ହୋମ୍, ଅର୍ଥାତ୍ ଦାନ ନିଜ ଘରୁ ହିଁ ଆରମ୍ଭ ହୁଏ। ବାବା କହୁଛନ୍ତି, ଏଇଭଳି ଦାନ କର, ତେବେ ଦାନ କରିଲେ ମଧ୍ୟ ସରିବ ନାହିଁ। ଯଦି ଦାନ ନ କରିବ, ତେବେ କିଛି ମିଳିବ ନାହିଁ, ପଦ ମଧ୍ୟ ପାଇବ ନାହିଁ। ଏବେ ତ ତୁମମାନଙ୍କୁ ବହୁତ ଭଲ ସୁଯୋଗ ମିଳିଛି, ତେଣୁ ତୁମକୁ ଦୟାଳୁ ହେବାକୁ ପଡ଼ିବ। ତୁମେମାନେ ସାଧୁ ସନ୍ନ୍ୟାସୀଙ୍କ ଉପରେ ମଧ୍ୟ କୃପା କରୁଛ। ତୁମେ ସମସ୍ତଙ୍କୁ କହୁଛ, ଏହି ଜ୍ଞାନ ଆସି ବୁଝ। ତୁମେ ନିଜର ପାରଲୌକିକ ପିତାଙ୍କୁ ଜାଣିନାହଁ। ଯେଉଁ ପିତା ଭାରତକୁ ସବୁ କଳ୍ପରେ ସୁଖର ବର୍ଷା ଦେଇଥାନ୍ତି, ଏହି କଥା କହି କେହି ମଧ୍ୟ ଜାଣିନାହାନ୍ତି। କହୁଛନ୍ତି, ଏଠାରେ ଅଫିସରମାନେ ମଧ୍ୟ ଭ୍ରଷ୍ଟାଚାରୀ, ତେବେ ସେମାନଙ୍କୁ ଶ୍ରେଷ୍ଠାଚାରୀ କିଏ କରିବ? ଆଜିକାଲି ତ ସାଧୁ ସମାଜର ବହୁତ ସମ୍ମାନ ରହିଛି। ତୁମେମାନେ ଲେଖୁଛ, ବାବା ତାଙ୍କ ଉପରେ ମଧ୍ୟ ଦୟା କରୁଛନ୍ତି। ଯେତେବେଳେ ଏହି କଥା ଜାଣିଯିବେ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହେବେ। ଆଗକୁ ତୁମର ନାମ ବହୁତ ପ୍ରସିଦ୍ଧ ହୋଇଯିବ। ତୁମମାନଙ୍କୁ ନିକଟ ବହୁତ ଆସିବେ। ପ୍ରଦର୍ଶନୀ ମଧ୍ୟ ଚାଲିବ। ଶେଷରେ ସମସ୍ତେ ନିଶ୍ଚିନ୍ତ ରୂପେ ଜ୍ଞାନ ଶୁଣିବେ। ସନ୍ନ୍ୟାସୀମାନେ ମଧ୍ୟ ଜ୍ଞାନ ଶୁଣିବେ, ନଚେତ୍ କୁଆଡ଼େ ଯିବେ? ଏହା ତ ଏକମାତ୍ର ସ୍ଥାନ। ଆଗକୁ ବହୁତ ଉନ୍ନତି ହେବ। ବୁଝାଇବା ପାଇଁ ଭଲ ଭଲ ଚିତ୍ର ମଧ୍ୟ ବାହାରିବ, ଯାହାକି କେହି ବି ଆସି ପଢ଼ି ପାରିବେ। ଯେତେବେଳେ ଦୁନିଆରେ ଘୋର ଅଶାନ୍ତି ଦେଖାଦେବ, ସେତେବେଳେ ଯାଇ ମନୁଷ୍ୟ ଜାଗ୍ରତ ହେବ। କିନ୍ତୁ ସମୟ ତ ଆଉ ନଥିବ। ତୁମମାନଙ୍କୁ ପୁରୁଷାର୍ଥ କରିବା ପାଇଁ ମଧ୍ୟ ସମୟ ନଥିବ। ଶେଷ ସମୟରେ କେତେ ବାଟ ଦୌଡ଼ି ପାରିବ? ଦୌଡ଼ରେ ମଧ୍ୟ କେହି କେହି ଆସ୍ତେ ଆସ୍ତେ ଦୌଡ଼ିଥାନ୍ତି। ଜିତିବାର ପୁରସ୍କାର ବହୁତ କମ ଜଣଙ୍କୁ ମିଳିଥାଏ। ତେବେ ଏହାକୁ ତୁମର ପୁରୁଷାର୍ଥର ଦୌଡ଼ କୁହାଯିବ। ଜ୍ଞାନ ମାର୍ଗରେ ଆଗକୁ ଯିବା ପାଇଁ ମଧ୍ୟ ଜ୍ଞାନୀ ଆତ୍ମାଙ୍କର ସଙ୍ଗ ଦରକାର। କାହାକୁ ବାବାଙ୍କୁ ମନେ ପକାଇବା ପାଇଁ କହିବା ମଧ୍ୟ ଭଲ ଅଟେ। ଏହି ଜ୍ଞାନ ଆଉ କାହାକୁ ଜଣା ନାହିଁ। ଏହି ଜ୍ଞାନ ଦ୍ୱାରା ମନୁଷ୍ୟ ହୀରା ତୁଲ୍ୟ ହେଉଛନ୍ତି, ଅଜ୍ଞାନ ଦ୍ୱାରା କଉଡ଼ି ତୁଲ୍ୟ ହୋଇଯାଉଛନ୍ତି। ବାବା ଆସି ସତ୍ୱ ପ୍ରଧାନ ପ୍ରାରବ୍ଧ ପ୍ରାପ୍ତି କରାଉଛନ୍ତି, ପୁଣି ତାହା ଧୀରେ ଧୀରେ କମି ଯାଇଥାଏ। ତେବେ ଏହି ଜ୍ଞାନକୁ ଧାରଣ କରି କର୍ମରେ ଆଣିବାକୁ ହେବ। ତୁମମାନଙ୍କୁ ମହାଦାନୀ ହେବାକୁ ପଡ଼ିବ। ଭାରତକୁ ମହାଦାନୀ କୁହାଯାଏ, କାରଣ ଏଠାରେ ତୁମେମାନେ ବାବାଙ୍କ ନିକଟରେ ନିଜର ଶରୀର, ମନ ଏବଂ ଧନ ସବୁକିଛି ଅର୍ପଣ କରି ଦେଇଛ। ତେଣୁ ବାବା ମଧ୍ୟ ସବୁକିଛି ଅର୍ପଣ କରି ଦେଉଛନ୍ତି। ଭାରତରେ ବହୁତ ମହାଦାନୀ ଅଛନ୍ତି। ବର୍ତ୍ତମାନ ତ ସମସ୍ତେ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଏଠାରେ ତୁମେ ଈଶ୍ୱରଙ୍କ ଶରଣକୁ ଆସିଛ। ରାବଣଙ୍କ ଠାରୁ ଦୁଃଖୀ ହୋଇ ଏବେ ରାମଙ୍କ ଶରଣକୁ ଆସିଛ। ତୁମେ ସବୁ ଶୋକ ବାଟିକାରେ ଥିଲ, ବର୍ତ୍ତମାନ ପୁଣି ଅଶୋକ ବାଟିକା ଅର୍ଥାତ୍ ସ୍ୱର୍ଗକୁ ଯିବ। ସ୍ୱର୍ଗ ସ୍ଥାପନା କରୁଥିବା ପିତାଙ୍କର ଶରଣକୁ ଆସିଛ। କେହି କେହି ଛୋଟ ଅବସ୍ଥାରେ ହିଁ କାହାର ବାଧ୍ୟବାଧକତାରେ ଏଠାକୁ ଆସିଯାଇଛନ୍ତି। ତେଣୁ ତାଙ୍କୁ ଏଠାରେ ସୁଖରେ ଅନୁଭବ ହେଉନାହିଁ, କାରଣ ଭାଗ୍ୟରେ ନାହିଁ। ତାଙ୍କୁ ମାୟା ରାବଣର ଶରଣ ଦରକାର। ଈଶ୍ୱରଙ୍କର ଶରଣରୁ ବାହାରି ମାୟାର ଶରଣକୁ ଯିବାକୁ ଚାହୁଁଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ତେବେ ଏହି ଶିବାୟ ନମଃ ଗୀତ ବହୁତ ଭଲ। ତୁମେମାନେ ଏହି ଗୀତ ବଜାଇ ପାରିବ। ମନୁଷ୍ୟମାନେ ଏହାର ଅର୍ଥକୁ ବୁଝିନାହାନ୍ତି।
ତୁମେ କହିବ, ଆମେ ଶ୍ରୀମତ ଅନୁସାରେ ଯଥାର୍ଥ ରୀତିରେ ବୁଝିପାରିବୁ। ସେମାନେ ତ ଯେପରି କଣ୍ଢେଇ ଖେଳ ଖେଳୁଛନ୍ତି, ଡ୍ରାମା ଅନୁସାରେ ଏହି ଗୀତର ମଧ୍ୟ ସହଯୋଗ ମିଳୁଛି। ବାବାଙ୍କର ହୋଇ ସେବା ନ କରିଲେ ବାବାଙ୍କ ହୃଦୟରେ କିପରି ବସିପାରିବ? କେହି କେହି ସନ୍ତାନ ସୁପୁତ୍ର କୁପୁତ୍ର ଥାନ୍ତି। କୁପୁତ୍ର ହୋଇ କେତେ ଦୁଃଖ ଦେଉଛନ୍ତି। ଏହି ଜ୍ଞାନ ମାର୍ଗରେ ତ ମା ମରିଗଲେ ମଧ୍ୟ ହାଲୁଆ ଖାଅ, ସ୍ତ୍ରୀ ମରିଗଲେ ମଧ୍ୟ ହାଲୁଆ ଖାଅ। ଅର୍ଥାତ ଯେତେ ଦୁଃଖ ଆସିଲେ ମଧ୍ୟ ବିଚଳିତ ହେବାର ନାହିଁ, କାନ୍ଦିବାର ନାହିଁ। ଡ୍ରାମା ଉପରେ ନିଶ୍ଚୟ ରହିବାର ଦରକାର। ମମା ବାବାଙ୍କ ସହିତ ଅନ୍ୟାନ୍ୟ ସନ୍ତାନମାନେ ମଧ୍ୟ ଆଗରୁ ଚାଲିଯିବେ, ଅର୍ଥାତ୍ ଶରୀର ଛାଡ଼ିଦେବେ। ଅଭିନୟ ତ କରିବାକୁ ହିଁ ହେବ। ଏଠାରେ ଚିନ୍ତାର କୌଣସି କାରଣ ନାହିଁ। ସାକ୍ଷୀ ହୋଇ ଏହି ଖେଳକୁ ଦେଖିବା ଉଚିତ। ତୁମମାନଙ୍କର ଅବସ୍ଥା ସବୁବେଳେ ହର୍ଷିତ ରହିବା ଉଚିତ। ବାବାଙ୍କର ମଧ୍ୟ ଚିନ୍ତନ ଚାଲୁଛି। ନିୟମ ଅନୁସାରେ ଜନ୍ମ ତ ନିଶ୍ଚିତ ନେବାକୁ ହେବ। ଏପରି ନୁହେଁ ଯେ ମମା ବାବା ପରିପୂର୍ଣ୍ଣ ହୋଇଗଲେ। ପରିପୂର୍ଣ୍ଣ ଅବସ୍ଥା ତ ଶେଷରେ ହେବ। ଏହି ସମୟରେ କେହି ବି ନିଜକୁ ପରିପୂର୍ଣ୍ଣ କରିପାରିବେ ନାହିଁ। କୌଣସି କ୍ଷୟକ୍ଷତି ହେଲା, ଗଣ୍ଡଗୋଳ ହେଲା, ଖବରକାଗଜରେ ବ୍ରହ୍ମାକୁମାରୀ ସଂସ୍ଥା ନାମରେ ହାହାକାର ହେଲା। ଏହିସବୁ କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। ଏଥିରେ ଚିନ୍ତା କରିବାର କିଛି କଥା ନାହିଁ। 100% ସମ୍ପୂର୍ଣ୍ଣ ଅବସ୍ଥା ଶେଷ ସମୟରେ ହିଁ ହେବ। ବାବାଙ୍କ ହୃଦୟରେ ସେତେବେଳେ ବସିପାରିବ, ଯେତେବେଳେ ଦୟାଶୀଳ ହେବ ଏବଂ ଅନ୍ୟମାନଙ୍କୁ ନିଜ ଭଳି କରିପାରିବ। ନିଜର ସର୍ବସ୍ୱ ସେବାରେ ଲଗାଇ ଦେବା ଅର୍ଥାତ୍ ବୀମା କରିବା ଅଲଗା କଥା, କାରଣ ତାହା ତ ତୁମେ ନିଜ ପାଇଁ ହିଁ କରୁଛ। ଏହା ତ ରତ୍ନର ଦାନ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ଦେବାକୁ ହେବ। ବାବାଙ୍କୁ ପୁରା ମନେ ନ ପକାଇଲେ ମୁଣ୍ଡ ଉପରେ ଯେଉଁ ବିକର୍ମ ବୋଝ ରହିଛି, ତାହା ଭୋଗିବାକୁ ପଡ଼ିବ। ପ୍ରଦର୍ଶନୀ ବୁଝାଇବାରେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି ଦରକାର, ହୋସିଆର ହେବା ଦରକାର। ରାତିରେ ବାବାଙ୍କୁ ମନେ ପକାଇବାରେ ବହୁତ ମଜା ଆସିଥାଏ। ଏହି ଆତ୍ମିକ ପ୍ରେମିକଙ୍କୁ ଅମୃତ ବେଳାରେ ମନେ ପକାଇବାକୁ ହେବ। ବାବା, ଆପଣ କେତେ ମଧୁର ଅଟନ୍ତି। ଆମେ କ'ଣ ଥିଲୁ, ଆମକୁ କ'ଣ କରି ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ହୃଦୟରେ ସଦା ସର୍ବଦା ସତ୍ୟତାକୁ ଧାରଣ କରିବାକୁ ହେବ, ସତ୍ୟ କହିବାକୁ ହେବ ଏବଂ ସତ୍ୟ ମାର୍ଗରେ ଚାଲିବାକୁ ହେବ। ଦେହ ଅଭିମାନର ବଶୀଭୂତ ହୋଇ ନିଜକୁ ସର୍ବଜ୍ଞ ବୋଲି ଭାବିବା ଉଚିତ ନୁହେଁ, ଅହଙ୍କାର କରିବା ଉଚିତ ନୁହେଁ। ସାକ୍ଷୀ ହୋଇ ଡ୍ରାମାର ଖେଳକୁ ଦେଖିବାକୁ ହେବ। ଡ୍ରାମା ଉପରେ ନିଶ୍ଚୟ ରଖିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ନିଜର ଅବସ୍ଥାକୁ ସର୍ବଦା ହର୍ଷିତ ରଖିବାକୁ ହେବ। ବରଦାନ: ସ୍ୱରାଜ୍ୟର ସତ୍ତା ଦ୍ୱାରା ବିଶ୍ୱ ରାଜ୍ୟର ସତ୍ତା ପ୍ରାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ ବଚ୍ଚେ, ମାଷ୍ଟର ସର୍ବଶକ୍ତିମାନ ହୁଅ। ବିସ୍ତାର: ଯେଉଁମାନେ ବର୍ତ୍ତମାନ ସ୍ୱରାଜ୍ୟ ସତ୍ତାଧାରୀ ଅର୍ଥାତ୍ କର୍ମେନ୍ଦ୍ରିୟ ଜିତି ଅଟନ୍ତି, ସେଇମାନେ ହିଁ ବିଶ୍ୱ ରାଜ୍ୟର ସତ୍ତା ପ୍ରାପ୍ତ କରିଥାନ୍ତି, କାରଣ ସ୍ୱରାଜ୍ୟ ଅଧିକାରୀ ହିଁ ବିଶ୍ୱରାଜ୍ୟ ଅଧିକାରୀ ହୋଇଥାନ୍ତି। ତେବେ ଚେକ୍ କର ଯେ ନିଜର ମନ, ବୁଦ୍ଧି ଏବଂ ସଂସ୍କାର, ଯାହାକି ଆତ୍ମାର ଶକ୍ତି ଅଟନ୍ତି। ଆତ୍ମା ତିନୋଟି ଯାକର ମାଲିକ ଅଟେ ନା? ମନ ତୁମକୁ ଚଳାଉଛି ନା ତୁମେ ମନକୁ ଚଳାଉଛ? ସଂସ୍କାର କେବେ କେବେ ନିଜ ଆଡ଼କୁ ଟାଣି ନେଉନାହିଁ ତ? ତେବେ ସ୍ୱରାଜ୍ୟ ଅଧିକାରୀର ସ୍ଥିତି ସର୍ବଦା ମାଷ୍ଟର ସର୍ବଶକ୍ତିମାନ ଅଟେ, ଯେଉଁଥିରେ କୌଣସି ଶକ୍ତିର କମି ନଥିବ। ସ୍ଲୋଗାନ: ସର୍ବସମ୍ପତ୍ତିର ଚାବି ମେରା ବାବା ଶବ୍ଦର ସ୍ମୃତି ଯଦି ସାଥିରେ ଥିବ, ତେବେ କୌଣସି ଆକର୍ଷଣ ଆକର୍ଷିତ କରିପାରିବ ନାହିଁ। ଓମ୍ ଶାନ୍ତି।
Subscribe, like, ଏବଂ କମେଣ୍ଟ କରନ୍ତୁ। ମିଠି ବାବା।